କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନରେ ରୋଗୀ ମୃତ୍ୟୁ ଘଟଣା। ଦାୟିତ୍ୱ ତୁଲାଇ ନଥିବାରୁ କାଜୁଆଲିଟିରୁ ବିଦା ହେଲେ ଡାକ୍ତର। ଘଟଣା ସହିତ ଜଡ଼ିତ ଅନ୍ୟ ଦୁଇ ଡାକ୍ତରଙ୍କୁ ଚେତାବନୀ। ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ରିପୋର୍ଟ ଦେଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। ଭାର ଉତ୍ତୋଳନରେ କମାଲ କଲା ଭାରତ। କମନୱେଲ୍ଥ ଗେମ୍ସରେ ପ୍ରଥମ ସୁନା ଆଣିଲେ ସୁନା ଝିଅ ମୀରାବାଇ ଚାନୁ। 49 କେଜି ବର୍ଗ ଭାର ଉତ୍ତୋଳନରେ ଜିତିଲେ ସ୍ୱର୍ଣ୍ଣ ପଦକ। ଏପଟେ 55 କେଜି ଭାର ଉତ୍ତୋଳନରେ ରୌପ୍ୟ ପଦକ ପାଇଲେ ବିନ୍ଧ୍ୟାରାଣୀ ଦେବୀ। ପାନ ଦୋକାନରୁ ରାଜ୍ୟଗୋଷ୍ଠୀ ପଦକ ଜିତିଲେ ସଂକେତ ସରଗର। ବାପାଙ୍କ ଦୋକାନରେ ବିକୁଥିଲେ ମୁଗ ପକୋଡ଼ା ଏବଂ ବଡ଼ାପାଓ। ସଂଘର୍ଷ କରି ଜିତିଛନ୍ତି ରୌପ୍ୟ ପଦକ। ଆହତ ହେବା ପରେ ବି ଲଢ଼ିବା ଛାଡ଼ିନଥିଲେ ସଂକେତ। ବିପୁଳ ପରିମାଣ ଟଙ୍କା ସହିତ ଧରାପଡ଼ିଲେ ଝାଡ଼ଖଣ୍ଡର ତିନି କଂଗ୍ରେସ ବିଧାୟକ। ପଶ୍ଚିମବଙ୍ଗ ହାୱଡ଼ାରେ ପୋଲିସ ବିଧାୟକଙ୍କର କାର ଯାଞ୍ଚ ବେଳେ ବାହାରିଲା ପୁଳା ପୁଳା ଟଙ୍କା। ଏତେ ପରିମାଣର ଟଙ୍କା ଗଣିବା ପାଇଁ ମେସିନ୍ ମଗାଇଲା ପୋଲିସ। ରୋଗୀଙ୍କ ପାଇଁ ହସ୍ପିଟାଲରେ ବ୍ୟବସ୍ଥାକୁ ଦେଖି ରାଗିଗଲେ ପଞ୍ଜାବ ସ୍ୱାସ୍ଥ୍ୟମନ୍ତ୍ରୀ। ଭେଷଜ ବିଦ୍ୟାଳୟ କୁଳପତିଙ୍କୁ ଅପରିଷ୍କାର ଶଯ୍ୟାରେ ଶୋଇବାକୁ କଲେ ବାଧ୍ୟ। ଘଟଣା ପରେ ଇସ୍ତଫା ଦେଲେ କୁଳପତି। ଭିଡିଓ ଭାଇରାଲ ପରେ ସୃଷ୍ଟି ହେଲା ବିବାଦ, ବିରୋଧୀଙ୍କ ସମାଲୋଚନା। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତ୍ରିରଙ୍ଗା ପଦଯାତ୍ରା। ଭୁବନ ପାଲାମୁଣ୍ଡଠାରୁ ଶହୀଦ ବାଜିରାଉତଙ୍କ ଜନ୍ମସ୍ଥାନ ନୀଳକଣ୍ଠପୁର ଯାଏଁ ଚାଲିବ ପଦଯାତ୍ରା। ପ୍ରାୟ 2000 ଲୋକ ହେବେ ସାମିଲ। ଶିକ୍ଷକଙ୍କ ବଦଳି କଥା ଶୁଣି ଭୋ ଭୋ ହୋଇ କାନ୍ଦିଲେ ଛାତ୍ରଛାତ୍ରୀ। କୋହ ସମ୍ଭାଳି ନପାରି ଶିକ୍ଷକ ହେଲେ ଭାବବିହ୍ୱଳ। ନୟାଗଡ଼ ଓଡ଼ଗାଁ ବ୍ଲକ ଭାଗବତ ପ୍ରସାଦ ବିଦ୍ୟାଳୟରୁ ଆସିଲା ଶିକ୍ଷକ ଛାତ୍ରଛାତ୍ରୀଙ୍କ ନିଆରା ସମ୍ପର୍କ।